ଜୟ ଜଗନ୍ନାଥ, ଜୟ ରଘୁନାଥ। ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ନାରାୟଣଙ୍କ ସ୍ୱରୂପୀ ସ୍ୱୟଂ ନିରାକାର ବିଷ୍ଣୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି ଜ୍ଞାପନ ପୂର୍ବକ କୋଟି ଓଡ଼ିଆର ମଉଡ଼ମଣି କୈବଲ୍ୟପତି ରାଜାଧିରାଜ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରସଙ୍ଗଟି ହେଉଛି ମହର୍ଷି ଙ୍କ ଅଭିଶାପ ଏବଂ ବିଷ୍ଣୁଙ୍କର ଅବତାର ଗ୍ରହଣ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ବିଶ୍ୱରେ ପାପର ଭାରା ବଢ଼ିଯାଏ ଏବଂ ମହର୍ଷିମାନେ, ଋଷିମୁନିମାନେ ଯେତେବେଳେ ଅସହ୍ୟ ଯନ୍ତ୍ରଣାର ଉପଭୋଗ କରନ୍ତି, ସେହି ସମୟରେ ଭଗବାନ ସ୍ୱୟଂ ନର ଅବତାରରେ ଭୂପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ପରନ୍ତୁ ପ୍ରସଙ୍ଗାନୁସାରେ କେଉଁ ମହର୍ଷିଙ୍କର ଅଭିଶାପରେ ଭଗବାନଙ୍କୁ ବାରମ୍ବାର ଭୂପୃଷ୍ଠରେ ଜନ୍ମ ନେବାକୁ ପଡ଼ିଥିଲା, ତାହା ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଛୁ। ସେହିଭଳି ପ୍ରସଙ୍ଗ ଉଦ୍ଧାର କରାଯାଇଛି ମତ୍ସ୍ୟ ପୁରାଣରୁ ଏବଂ ସେହି ମତ୍ସ୍ୟ ପୁରାଣର ଏକ ରୋଚକମୟ ତଥ୍ୟକୁ ଆପଣଙ୍କ ନିକଟରେ ପ୍ରକାଶ କରିବାକୁ ଚାହୁଁଛି। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ସଦାସର୍ବଦା ଯୁଦ୍ଧ ଲାଗି ରହୁଥିଲା। ଦେବତାମାନେ ଅନେକ ସମୟରେ ଅସୁରମାନଙ୍କ ଠାରୁ ପରାସ୍ତ ହୋଇଯାଉଥିଲେ। ଅସୁରମାନଙ୍କର ବିନାଶ ଦେଖି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଚିନ୍ତିତ ହୋଇପଡ଼ିଲେ। ସେ ଅସୁରଙ୍କର ପ୍ରାଣରକ୍ଷା ନିମନ୍ତେ ଭଗବାନ ଶିବଙ୍କୁ ତପସ୍ୟା କରିବାକୁ ବାହାରି ପଡ଼ିଲେ ଏବଂ ତାଙ୍କୁ ପ୍ରସନ୍ନ କରିବାକୁ ମନସ୍ଥ କଲେ। ତାଙ୍କର ଲକ୍ଷ୍ୟ ଥିଲା ମହାଦେବଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ କରିବା ଏବଂ ସେହି ମନ୍ତ୍ର ବଳରେ ଅସୁରଙ୍କୁ ପୁଣି ଥରେ ପୁନର୍ଜୀବିତ କରିବା। ତେବେ ତାଙ୍କ ଅନୁପସ୍ଥିତିରେ ଏଣେ ଦେବତାମାନେ ଅସୁରଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟତ ହୋଇଥିଲେ। ତେଣୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏ ସମସ୍ତ କଥା ଜାଣିପାରି ସମସ୍ତ ଦୈତ୍ୟଗଣଙ୍କୁ କହିଲେ ଯେ ସେମାନେ ଋଷିମୁନିଙ୍କ ବେଶରେ ତାଙ୍କ ପିତା ଭୃଗୁଙ୍କ ଆଶ୍ରମରେ ଆଶ୍ରୟ ନେବାକୁ। ଅସୁରମାନେ ତାହା ହିଁ କଲେ। ଏହାପରେ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଲାଗି ତପସ୍ୟାରେ ମଗ୍ନ ହୋଇଗଲେ। ହେଲେ ଏହାକୁ ଏକ ମହାସୁବର୍ଣ୍ଣ ସୁଯୋଗର ବୋଲି ଭାବି ଦେବରାଜ ଇନ୍ଦ୍ର ନିଜର ଦେବଗଣଙ୍କୁ ଧରି ଅସୁରମାନଙ୍କର ନିପାତ ଉଦ୍ଦେଶ୍ୟରେ ବାହାରିଗଲେ। ସେ ଦେବଗଣଙ୍କ ସେନାକୁ ଧରି ଅସୁରଙ୍କ ନିପାତ କରିବା ନିମନ୍ତେ ମହର୍ଷି ଭୃଗୁଙ୍କର ଆଶ୍ରମ ନିକଟରେ ପହଞ୍ଚିଗଲେ। ଏହା ଦେଖି ଅସୁରମାନେ ଆତଙ୍କିତ ହୋଇପଡ଼ିଲେ। ସେମାନେ ମହର୍ଷି ଭୃଗୁଙ୍କର ପତ୍ନୀ ତଥା ଶୁକ୍ରାଚାର୍ଯ୍ୟ ମାତାଙ୍କଠାରେ ଶରଣ ପଶିଲେ। ପରନ୍ତୁ ମହର୍ଷି ଭୃଗୁ ପତ୍ନୀ ଦୈତ୍ୟମାନଙ୍କ ଜୀବନ ରକ୍ଷା ନିମନ୍ତେ ଆଗେଇ ଆସିଲେ। ଇନ୍ଦ୍ର ଯେତେବେଳେ ଆକ୍ରମଣ କଲେ, ଭୃଗୁପତ୍ନୀ ନିଜ ତପ ବଳରେ ତାଙ୍କୁ ସ୍ଥିର କରିଦେଲେ। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଦେଖି ଅନ୍ୟ ଦେବତାମାନେ ଆତଙ୍କିତ ହୋଇପଡ଼ିଲେ। ସମସ୍ତେ ଭୀତସ୍ତ୍ରତ ହୋଇ ନିରାଶ୍ରୟ ମା ଜଗଦୀଶ ରକ୍ଷମ, ନିରାଶ୍ରୟ ମା ଜଗଦୀଶ ରକ୍ଷମ, ନିରାଶ୍ରୟ ମା ଜଗଦୀଶ ରକ୍ଷମ ଧ୍ୱନିରେ ଭଗବାନ ବିଷ୍ଣୁଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ଏ ସମସ୍ତ କଥା ଜାଣିପାରି ଘଟଣାସ୍ଥଳରେ ଉପସ୍ଥିତ ହେଲେ। ସେଠାରେ ଇନ୍ଦ୍ର ଦେବତାଙ୍କୁ ରକ୍ଷା କରିବା ନିମନ୍ତେ ସ୍ତୁତିଗାନ କରନ୍ତି। ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରସିରୁକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚିନ୍ତାମଣି ଭଗବାନ ବିଷ୍ଣୁ ଦେବରାଜଙ୍କୁ କହିଲେ ଯେ ଆପଣ ମୋର ଶରୀରରେ ପ୍ରବେଶ କରନ୍ତୁ, ଏହାଦ୍ୱାରା ଆପଣ ରକ୍ଷା ପାଇଯିବେ। ମାତ୍ର ଏହି ସମୟରେ ଭଗବାନ ବିଷ୍ଣୁଙ୍କୁ ଭୃଗୁପତ୍ନୀ କହିଲେ, ହେ ନାରାୟଣ, ଆପଣ ଯଦି ଏପରି କରନ୍ତି ତାହେଲେ ମୁଁ ନିଜ ତପ ବଳରେ ଆପଣ ଦୁହିଁଙ୍କୁ ଭସ୍ମ କରିଦେବି। ଅନ୍ୟପଟେ ଦେବରାଜ ଇନ୍ଦ୍ର ନିଜର ରକ୍ଷା ପାଇଁ ଶ୍ରୀହରି ନାରାୟଣଙ୍କୁ ନିବେଦନ କରୁଥାନ୍ତି। ଅନ୍ୟ ଉପାୟ ନ ପାଇ ଚିନ୍ତାମଣି ଭଗବାନ ଶ୍ରୀ ବିଷ୍ଣୁ ସୁଦର୍ଶନ ଚକ୍ର ପ୍ରେରଣ କରନ୍ତେ ସୁଦର୍ଶନ ଭୃଗୁଙ୍କର ପତ୍ନୀ ମୁଣ୍ଡକାଟ କଲା। ଏହାପରେ ଦେବ ଇନ୍ଦ୍ର ରକ୍ଷା ପାଇଗଲେ ଏବଂ ସେହିଦିନଠାରୁ ଦେବତା ଓ ଅସୁରଙ୍କର ଯୁଦ୍ଧ ପରିସମାପ୍ତି ଘଟିଥିଲା। ଏପରି ଘଟଣା ପରବର୍ତ୍ତୀ ସମୟରେ ସେଠାରେ ଅନୁପସ୍ଥିତ ଥିବା ମହର୍ଷି ଭୃଗୁ ଯେତେବେଳେ ନିଜ ଆଶ୍ରମରେ ପହଞ୍ଚିଲେ, ପତ୍ନୀଙ୍କ ମୁଣ୍ଡଗଣ୍ଡି ଅଲଗା ହୋଇଥିବାର ଜାଣି ଦୁଃଖିତ ଏବଂ କ୍ରୋଧିତ ହୋଇପଡ଼ିଲେ।
ଦିବ୍ୟଦ୍ରଷ୍ଟା ଭୃଗୁ ସତ୍ୟ କ'ଣ ଅତି ଖୁବ୍ ଶୀଘ୍ର ଜାଣିନେଲେ, କାରଣ ତାଙ୍କର ଦିବ୍ୟ ଦୃଷ୍ଟିର ଜ୍ଞାନ ଥିଲା। ତେଣୁ ସେ ତପବଳରେ ନିଜ ପତ୍ନୀଙ୍କର ପ୍ରାଣକୁ ରକ୍ଷା କରିଥିଲେ ଏବଂ ତାଙ୍କୁ ପୁନର୍ଜୀବିତ କରିଥିଲେ। ବିନା କାରଣରେ ଦେବତାଙ୍କ କଥାରେ ପଢ଼ି ନାରାୟଣ ଯେଉଁ ଭୃଗୁଙ୍କର ପତ୍ନୀଙ୍କୁ ମୁଣ୍ଡକାଟ କରିଥିବାରୁ ଭଗବାନ ବିଷ୍ଣୁଙ୍କୁ ସେ ଅଭିଶାପ ଦେଇ କହିଲେ ଯେ ହେ ନାରାୟଣ, ଆପଣଙ୍କର ଏହି କୃତ୍ୟ ପାଇଁ ମର୍ତ୍ତ୍ୟରେ ଆପଣଙ୍କୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ, ଆପଣଙ୍କୁ ଜନ୍ମ ମୃତ୍ୟୁର କଷ୍ଟ ଭୋଗିବାକୁ ପଡ଼ିବ। ଏହି କାରଣରୁ ଶ୍ରୀ ବିଷ୍ଣୁ ବାରମ୍ବାର ମୃତ୍ୟୁଲୋକରେ ଅବତାରଣ କରିବାକୁ ପଡ଼ିଥିଲା। ତେଣୁ କୁହାଯାଏ, ଯଦି ମହର୍ଷି ଭୃଗୁ ଅଭିଶାପ ଦେଇନଥାନ୍ତେ, ତାହେଲେ ଶ୍ରୀ ବିଷ୍ଣୁ ଧରାପୃଷ୍ଠରେ ଅବତରଣ କରିବାକୁ ପଡ଼ିନଥାନ୍ତା କି ତାଙ୍କ ମହିମାର ବର୍ଣ୍ଣନା ଥିବା ପୁରାଣର ସୃଷ୍ଟି ହୋଇନଥାନ୍ତା। ଏସବୁ ପୁରାଣରୁ ମନୁଷ୍ୟ ସମାଜ ସତୀ ଶିକ୍ଷା ଲାଭ କରିନଥାନ୍ତା। ସେଥିପାଇଁ ଶ୍ରୀ ବିଷ୍ଣୁ ନିଜର କୃଷ୍ଣାବତାରରେ ମହର୍ଷି ଭୃଗୁଙ୍କୁ ପ୍ରଶଂସା କରି କହିଛନ୍ତି, ମହର୍ଷିଣାମ ଭୃଗୁରହಂ, ଅର୍ଥାତ୍ ମହର୍ଷିମାନଙ୍କ ମଧ୍ୟରେ ମୁଁ ହେଉଛି ଭୃଗୁ, ବାଣୀମାନଙ୍କ ମଧ୍ୟରେ ମୁଁ ହେଉଛି ଏକାକ୍ଷର ଓମ୍ ବା ପ୍ରଣବ, ଏବଂ ଯଜ୍ଞମାନଙ୍କ ମଧ୍ୟରେ ମୁଁ ଜପଯଜ୍ଞ, ଏବଂ ପର୍ବତ ଏବଂ ସ୍ଥାବରମାନଙ୍କ ମଧ୍ୟରେ ମୁଁ ହେଉଛି ହିମାଳୟ। ତେଣୁ ଏହିପରି ଏକ ମହର୍ଷି ଭୃଗୁଙ୍କର ଅଭିଶାପ ଏବଂ ବିଷ୍ଣୁଙ୍କର ଅବତାର ଗ୍ରହଣର ଏକ ରୋଚକମୟ ତଥ୍ୟ ଆପଣଙ୍କ ନିକଟରେ ଉପସ୍ଥାପିତ କରିବା ସହ ଶ୍ରୀ ଭଗବାନଙ୍କର ନାମ ନେଇ ମୋର କଥାକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ହରି।